ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଷ୍ଟଡି ଚ୍ୟାନେଲଟିକୁ। ତ ପିଲାମାନେ, ଆପଣମାନେ ଯଦି ଓଡ଼ିଶା DElEd CT exam ପାଇଁ ଆପଣମାନେ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ଗୋଟେ କଥା କହିଦେଉଛି ଯେ ଆଜି ହେଇଗଲାନି 6 ଜୁଲାଇ, ଠିକ୍ ଅଛି। 6 ଜୁଲାଇ ଯେତେବେଳେ ଆଜି ହୋଇଗଲାନି, ତ ଆପଣମାନଙ୍କ ପାଖରେ ଆଉ ବେଶୀ ସମୟ ନାହିଁ, ଠିକ୍ ଅଛି। ସିଟି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆପଣମାନଙ୍କ ପାଇଁ ଆଉ ବେଶୀ ସମୟ ନାହିଁ। ସେଥିପାଇଁ ଆମେ ଯଦି ଯେତେ ଜୋରରେ ପ୍ରାକ୍ଟିସ୍ କରିବା, ଯେତେ ଜୋରରେ ଆମେ ପ୍ରାକ୍ଟିସ୍ କରିବା, ସେତେ ଜଲ୍ଦି ଆମର ସିଲେକ୍ସନ୍ ହେବ। ଆଉ ଆମର ସବୁଠୁ ଯଦି ମାର୍କ ଆଚିଭ୍ ସବଜେକ୍ଟ, ମାର୍କ କିଛି ଟପିକ୍ କେଉଁଟା ରହୁଛି, ସେଇଟା ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼, ଠିକ୍ ଅଛି। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ 10ରୁ 10 ଯଦି ଆପଣମାନେ ରଖିଦେଲେ, ତାହେଲେ ଆପଣମାନଙ୍କୁ ଆଉ ଟେନସନ୍ ନେବା ନାହିଁ, ଆରାମସେ ସିଟି ଏକ୍ଜାମଟିକୁ ଆପଣମାନେ କ୍ଲିକ୍ କରିପାରିବେ। ଆଉ ଏଇଟା 10ରୁ 10 ରଖିବା ବହୁତ ସହଜ ପିଲାମାନେ, ଠିକ୍ ଅଛି, ବହୁତ ସହଜ। ଆମେ ଆପଣମାନଙ୍କ ପାଇଁ ଡେଲି କ୍ଲାସ୍ କରୁଛୁ ଟିଚିଂ ଆପ୍ଟିଟ୍ୟୁଡ଼ର। ତ ଆପଣମାନେ ଯେତେବେଳେ ଏଠୁ ଆମଠାରୁ ପଢ଼ିବେ, ଅନ୍ୟଥା ଅନ୍ୟ ଟିଚରମାନଙ୍କ ସହିତ ପଢ଼ିବେ, ତାହେଲେ ବହୁତ ଭଲ ଭାବରେ ଆପଣମାନେ ଜାଣିପାରିବେ। ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଆପଣମାନେ ଆରାମସେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଆମେ କଥାବାର୍ତ୍ତା ନ କରି, ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଆମର ଏଇ ଟିଚିଂ ଆପ୍ଟିଟ୍ୟୁଡ଼ର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ହିଁ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ସଦା ସର୍ବଦା ଦେଖିବାକୁ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଅନୁଭବ ଦେଖନ୍ତୁ। ଶ୍ରେଣୀଗୃହରେ ଜଣେ ଶିକ୍ଷକଙ୍କ ସ୍ୱର କିପରି ହେବା ଉଚିତ? ଶ୍ରେଣୀ ଶିକ୍ଷକ ଶ୍ରେଣୀ ମାନେ ଶ୍ରେଣୀଗୃହରେ, ସରି, ଶ୍ରେଣୀଗୃହରେ ଜଣେ ଶିକ୍ଷକଙ୍କ ସ୍ୱର କିପରି ହେବା ଉଚିତ ହେଲା? ଅପସନ୍ ଦେଖନ୍ତୁ, ବହୁତ ଜୋରରେ ବା ଚିତ୍କାର କଲା ଭଳି, ନା, ଏଇଟା କାହିଁକି ହେବନି? କାହିଁକି ନା ସେମାନେ ଛୋଟ ଛୁଆମାନେ ଡରିଯିବେ ନା, ଠିକ୍ ଅଛି। ଅତି ଧୀମା, ଯାହା କେବଳ ଆଗଧାଡ଼ି ପିଲା ଶୁଣିପାରିବେ, ନାହିଁ। ସ୍ପଷ୍ଟ, ମଧ୍ୟମ ଏବଂ ସମସ୍ତଙ୍କୁ ଶୁଭ ଥିବା ଭଳି ହେଲା। ସୁସ୍ଥ ରହିବା ମାନେ ଦେଖନ୍ତୁ, ସ୍ପଷ୍ଟ ରହିବ, ମଧ୍ୟମ ରହିବ ଆଉ ସମସ୍ତଙ୍କୁ ଭଲ ଭାବରେ ଯେମିତି ଶୁଭୁଥିବା ସେ ଟାଇପ୍ର ଭଏସ୍ ହେବା ଦରକାର। ଓକେ, ଆଉ ଏଇ ନୋଟ୍ଟା ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ। ଓକେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏଥିରେ ଉତ୍ତର ବି ସର୍ଟ ଟ୍ରିକ୍ରେ ଆପଣମାନଙ୍କ ପାଇଁ ବ୍ୟାଖ୍ୟା କରିଦିଆଯାଇଛି, ଯାହାକି ଆପଣମାନେ ଦେଖିଲେ କି ମାତ୍ର ବହୁତ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ଫଟାଫଟ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖିବା ହେଲା। ଦ୍ୱିତୀୟ ପ୍ରଶ୍ନ, ଶିକ୍ଷାଦାନ ସମୟରେ ଚିତ୍ର, ମାନଚିତ୍ର ବା project, TLM, teaching learning material ବ୍ୟବହାର କରୁଥିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? ତ ଶିକ୍ଷାଦାନ ସମୟରେ ଶିକ୍ଷକ କାଁ ହେଲା ଯେ ଟିଏଲ୍ଏମ୍ର ବ୍ୟବହାର କରିବେ? ଶ୍ରେଣୀ ଗୃହରେ ସୁନ୍ଦର ଦେଖାଯିବା ପାଇଁ, ଭୁଲ। ପାଠ୍ୟ ବିଷୟକୁ ସହଜ, ଆକର୍ଷଣୀୟ ଏବଂ ଦୀର୍ଘସ୍ଥାୟୀ କରିବା ପାଇଁ। ଓକେ, ଏଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତୃତୀୟ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ଯଦି ଜଣେ ଶିକ୍ଷକ ଶ୍ରେଣୀରେ କୌଣସି ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତେବେ ସେ କ'ଣ କରିବା ଉଚିତ? ଯଦି ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ଜଣେ ପ୍ରଶ୍ନର ଉତ୍ତର ଜାଣିଲେ ନାହିଁ, ତାହେଲେ ସେମାନେ କ'ଣ କରିବେ? ପିଲାଙ୍କୁ ଗାଲି କରି ବସେଇ ଦେବେ ନା ଏହା ଏକ ଭୁଲ ଉତ୍ତର ଦେଇ ପିଲାକୁ ବୁଝେଇ ଦେବେ? ଏଇଟା ବୋଲା ଭୁଲ ହେବ ହେଲା। ପିଲାମାନଙ୍କୁ କେବେ ବି ଆପଣମାନେ ଭୁଲ ଉତ୍ତର ଦେବେ ନାହିଁ କି ନିଜର ଅଜ୍ଞତା ସ୍ୱୀକାର କରି ପରଦିନ ଉତ୍ତରଟି ଖୋଜି କହିବେ ବୋଲି କହିବେ ହେଲା। ନିଜର ମାନେ ଅଜ୍ଞତାକୁ ସ୍ୱୀକାର କରିବେ, ନିଜେ ମାନି ନେବେ ଯେ ମୁଇଁ ପ୍ରଶ୍ନଟା ନାଇଁ ଜାନି, ଆଉ ମୁଇଁ ଆଜକାଲିକି ଆପଣମାନଙ୍କୁ ଦେଖିକିରି, ପିଲାମାନେ, ମୁଇଁ ତୁମକୁ ଦେଖିକିରି ଟିକେ କହିଦେବି ବହିରୁ ପଢ଼ିକିରି ବୋଲିକିରି ସେ କହିବେ। ଆର୍ ଆସିକିରି ଫେନ୍ କହିବେ ହେଲା, ଫେନ୍ ଗେପ୍ରେ ନାଇଁ ଦେବେ, ବୁଝୁଛନ୍ତି କି ନାଇଁ? ଓକେ, ଜଣେ ପ୍ରାଥମିକ ଶିକ୍ଷକ ସ୍କୁଲରେ ଶିକ୍ଷକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କେଉଁଟି ଅଟେ ହେଲା? ଜଣେ ପ୍ରାଥମିକ ସ୍କୁଲରେ ଶିକ୍ଷକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କେନ୍ଟା ଆସେ? ଗୁଣ କେନ୍ଟା ହେବା? ଧୈର୍ଯ୍ୟ ଆର୍ ସହନଶୀଳତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ଶିକ୍ଷାଦାନ ମାତୃଭାଷା, ଶିକ୍ଷାରେ ମାତୃଭାଷା ମଦର ଟଙ୍ଗର ବ୍ୟବହାର ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଶିକ୍ଷାରେ ମାତୃଭାଷାକୁ କାହିଁକି ବେଶୀ ଗୁରୁତ୍ୱ ଦିଆଯାଏ? ଯେ ଶିଶୁ ନିଜ ଭାଷାର ନିଜ ଭାବନାକୁ ସହଜରେ ସ୍ୱଭାବ ଭାବେ ବୁଝିପାରିବ ହେଲା। ଆଞ୍ଚଳିକ ଭାଷା ଯଦି ହୋଇଛି, ଜଣେ ଆଞ୍ଚଳିକ ଭାଷା ଯଦି ଆମେ ବ୍ୟବହାର କର୍ମା, ତାର ମାତୃଭାଷାକେ ବ୍ୟବହାର କର୍ମା, ଶିଶୁ କାଁ ହେବା? ଭଲସେ ବୁଝିପାରବା, ଭଲସେ କହିପାରବା। ସେ ତାକେ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଦେଖ, ମାନେ ଯଦି ଆମେ ତାକେ ବୁଝାମା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ, ସେ କାରଣ ବ୍ୟାକରଣ ପୁରା କହିଦେଇଥିବ କି ଯଦି ଛୋଟ ଛୁଆକୁ ଯଦି ଆମେ ପଢ଼ଉଛେ? ନାଇଁ ନା। ତ ସେଥିପାଇଁ ତାକୁ ଯଦି ମାତୃଭାଷାରେ ତାକୁ ସହଜ ଭାଷାରେ ବୁଝେଇଲେ, ତାର ମଦର ଟଙ୍ଗରେ ଯଦି କହିଲେ, ତାର ଆଞ୍ଚଳିକ ଭାଷାରେ ଯଦି ଆମେ ତାକୁ ପଢ଼େଇବା, ସେ ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ବୁଝିପାରିବ ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଭଲସେ ଦେଇପାରିବ। ଓକେ, ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ଶ୍ରେଣୀ ଗୃହରେ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ କ'ଣ କରିବା ଉଚିତ ହେଲା? ପ୍ରଶ୍ନ ପଚରାବାର ଲାଗି ଶ୍ରେଣୀ ଗୃହରେ କାଣା କରାଯିବା? ସଦାବେଳେ ଉତ୍ସାହିତ କରିବା ଉଚିତ, ବାରମ୍ବାର ପ୍ରଶ୍ନ ପଚାରିଲେ ଗାଲି କରିବା ଉଚିତ, ପ୍ରଶ୍ନ ପଚାରିବାକୁ ସମ୍ପୂର୍ଣ୍ଣ ବାରଣ କରିବା ଉଚିତ, କେବଳ ପରୀକ୍ଷା ଦିନ ହିଁ ପଚାରିବାକୁ କହିବା ଉଚିତ। ନା, ସଦାବେଳେ ଉତ୍ସାହିତ କରିବେ, ଠିକ୍ ଅଛି। ସଦାବେଳେ ଜଣେ ଶିକ୍ଷକ କ'ଣ କରିବେ? ଉତ୍ସାହିତ କରିବେ। ଓକେ, 7 ନମ୍ବର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଇନ RTE act ଅନୁସାରେ କେତେ ବର୍ଷ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଏ ହେଲା? ଏଇଟା ହେଉଛି ଆପଣମାନଙ୍କର ପାଇଁ 100% ଗ୍ୟାରେଣ୍ଟି ହେଲା। ଏଇଭଳି ପ୍ରଶ୍ନ ଆପଣମାନଙ୍କ ଏକ୍ଜାମରେ ସିଓର ଆସୁଛି, 99%। ଓକେ, 1% ଇଧର ଉଧର ହେଲେ ହେଇପାରିବ, ବାକି 99% ଆପଣମାନଙ୍କ ପାଇଁ। କାହିଁକି ନା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କେଉଁଟା ଏଇଟା? କେତେ ବର୍ଷରୁ କେତେ ବର୍ଷ RTI, right to ଏଜୁକେସନ୍। RTE କେତେ ବର୍ଷ କେତେ ବର୍ଷ? କେତେ? 6ରୁ 14, ହେଲା। ଧାରା 21A, 6ରୁ 14 ବର୍ଷ। ଓକେ। ଶ୍ରେଣୀରେ ପଛ ବେଞ୍ଚରେ ବସୁଥିବା ପିଲାମାନେ ଯଦି ପାଠରେ ମନ ନ ଦେଇ ଗପୁଛନ୍ତି, ଶିକ୍ଷକ କ'ଣ କରିବେ? ହେଲା, ପାଠରେ ମନ ନ ଦେଇ ଗପୁଛନ୍ତି, ଶିକ୍ଷକ କ'ଣ କରିବେ? ସେମାନଙ୍କୁ ଆଗ ଧାଡ଼ିରେ ବସେଇବେ ଏବଂ ପଢ଼େଇବା ବେଳେ ସେମାନଙ୍କ ଉପରେ ନିଜର ନଜର ରଖିବେ, ହେଲା, ନଜର ପକା ରଖିବେ। 9 ନମ୍ବର, ଗୃହ କାର୍ଯ୍ୟ ଦେବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ହେଲା, ଗୃହ କାର୍ଯ୍ୟ ଦେବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେବ? ଯେ ଶ୍ରେଣୀରେ ପଢ଼ୁଥିବା ବିଷୟରେ ପୁନରାବୃତ୍ତି ଏବଂ ସେମାନେ କେତେ ବୁଝିଲେ ତାହା ଜାଣିବା ପାଇଁ। ଓକେ ନା, ନାଇଁ କି ତାଙ୍କୁ ଆମେ ଘରେ କାମ କରେଇ ଦେବା ନାହିଁ, ଖେଲେଇ ଦେବା ନାହିଁ, ବୁଡ଼େଇ ଦେବା ପାଇଁ, ଦଣ୍ଡ ଦେବା ପାଇଁ ଆମେ ତାକୁ ଏଇଟା ଦେଇଥାଉ କ'ଣ ଗୃହ କାର୍ଯ୍ୟ? ନା, ହୋମୱାର୍କ କାହିଁକି ଦିଆଯାଏ? ତାଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ, ପୁନରାବୃତ୍ତି ହେବା ପାଇଁ, ରିଭିଜନ୍ ହେବା ପାଇଁ। ଓକେ। 10 ଆଉ ସମୟରେ ଆମର ଶେଷ ପ୍ରଶ୍ନ ଚାଲି ଆସିଲା ଏବେ। ଶେଷ ପ୍ରଶ୍ନ, ଜଣେ ପ୍ରଭାବଶାଳୀ ଶିକ୍ଷକ ହେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଆବଶ୍ୟକ? ପ୍ରଭାବଶାଳୀ ଜଣେ ଶିକ୍ଷକ ହେବାର ଲାଗି କେଉଁଟା ସବୁବେଳେ ଆବଶ୍ୟକ? ସେ ବହୁତ ଧନୀ ଥିବା ଦରକାର। ଧନୀ ଥିଲେ କ'ଣ କରିବେ ରେ ପିଲାମାନେ? ଗାଡ଼ି ବାଡ଼ି ଆଣିକି ସ୍କୁଲରେ ଦେଖେଇ ହେବେ କି? ଏଇଟା ଭୁଲ ହେଇଯିବ, ହେଲା, ଏଇଟା ହେବନି। ସେ ପିଲାମାନଙ୍କ ସହ ସୁସମ୍ପର୍କ ରଖିବା ସହ ବିଷୟବସ୍ତୁକୁ ସହଜରେ ଉପସ୍ଥାପନା କରୁଥିବେ। ବେଶ, ଏଇଟା ହେଇଯିବ ଆପଣମାନଙ୍କର। କାହିଁକିନା ଦେଖ, ସେ ଭଲ ସମ୍ପର୍କ ରଖିବେ, ଛୁଆମାନଙ୍କୁ ଗାଳି ଗୁଲଜ ବେଶୀ କରିବେ ନାହିଁ, ତାଙ୍କର ସହିତ ସୁସମ୍ପର୍କ ରଖିକି କେମିତି ବୁଝେଇକି ଅତି ପ୍ରିୟ ଭାଜନ ହେବେ ଭାଇ, ଗୀତ ଗୀତ ଗାଇକି, ଗପ ଗୋପା କହିକି, ବୁଝିଲେ କି? ଏମିତି ଆପଣମାନଙ୍କର ସହଜ ସହଜରେ ଆପଣମାନେ କ୍ୱେଶ୍ଚନ୍ ଆଟେଣ୍ଡ କରିକିରି ଆସନ୍ତୁ, ଆଟେଣ୍ଡ କରିକିରି ଆସନ୍ତୁ। ସରି, ଟିକେ ଆଜି ଭଏସ୍ରେ ଏପଟ ସେପଟ ହେଇଯାଉ ପାରୁଥିବ, କ'ଣ କରିବା, ଅସୁସ୍ଥତା ମଧ୍ୟରେ ବି ଆପଣମାନଙ୍କ ପାଇଁ କ୍ଲାସ୍ କରିବାକୁ ପଡ଼ୁଛି, ତ ସରି, ଠିକ୍ ଅଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲନ୍ତୁ ନାହିଁ। ଓକେ, ସାଙ୍ଗସାଥିଙ୍କ ସହିତ ସେୟାର ବି କରିଦିଅନ୍ତୁ। ଓକେ, କାହିଁକି ନା ଦେଖ ରେ, ଆମେ ଯଦି ନାଇଁ କରିବେ, ତୁମେ ସବସ୍କ୍ରାଇବ୍ ଯଦି ନାଇଁ କରିବ, ତାହେଲେ ଆମେ ମୋଟିଭେସନ୍ ନାଇଁ ମିଳିବ ଭାଇ। କମେଣ୍ଟରେ ବି କିଛି କିଛି ଜଣେଇଦେବ, ହେଲା। ତ thank you. ବେଶୀ ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ଆପଣମାନଙ୍କର ଏକ୍ଜାମ୍ ପାଇଁ ଅଲ୍ the best, ବହୁତ ଜଲ୍ଦି। ଧନ୍ୟବାଦ।